ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ନିମନ୍ତେ ଦିଆଯାଇଥିବା ଅବକାଶକାଳୀନ ଗୃହ କାର୍ଯ୍ୟରେ ପ୍ଲାଷ୍ଟିକ ବର୍ଜନ ପ୍ରବନ୍ଧ ଉପରେ ଆଲୋଚନା କରିବା। ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ସୃଷ୍ଟି ମନୁଷ୍ୟ। ମନୁଷ୍ୟ ବିକାଶର ପଥରେ ଅଗ୍ରସର ହେଉ ହେଉ ଏପରି ଆବର୍ଜନା ସୃଷ୍ଟି କରି ଚାଲିଛି, ଯାହାକୁ ହଜମ କରିବାରେ ପ୍ରକୃତି ମଧ୍ୟ ଅକ୍ଷମ। ଏକ ଧୀମା ଜହର ସାଜି ପୃଥିବୀକୁ ଏବଂ ଜୈବ ବିବିଧତାକୁ କ୍ଷତି ପହଞ୍ଚାଉଥିବା ଏହିପରି ଏକ ପ୍ରଦୂଷଣ ହେଉଛି ପ୍ଲାଷ୍ଟିକ ପ୍ରଦୂଷଣ। ପ୍ଲାଷ୍ଟିକର ବହୁଳ ଉତ୍ପାଦନ ଓ ବ୍ୟବହାର ଆମ ନଦୀ ଓ ସମୁଦ୍ରକୁ କରିଦେଉଛି ଅଣନିଶ୍ୱାସୀ, ଜୀବଜନ୍ତୁଙ୍କ ପାଇଁ ଖୋଲିଦେଉଛି ମୃତ୍ୟୁର ଦ୍ୱାର ଏବଂ ଆମର ଖାଦ୍ୟ, ଜଳ, ବାୟୁ ଓ ମାଟିକୁ କରୁଛି ବିଷାକ୍ତ। ଶସ୍ତା, ସୁନ୍ଦର, ହାଲୁକା ଓ ମଜବୁତ ଏଇ ପ୍ଲାଷ୍ଟିକ ଉପରେ ମନୁଷ୍ୟ ଏପରି ନିର୍ଭରଶୀଳ ହୋଇଯାଇଛି ଯେ ଏହାର କୁପ୍ରଭାବକୁ ଜାଣି ମଧ୍ୟ ଅଜଣା ରହୁଛି। ଖାଦ୍ୟ ପଦାର୍ଥ, ଜଳଠାରୁ ଆରମ୍ଭ କରି ଜୀବନ ରକ୍ଷାକାରୀ ଔଷଧ, ଇଞ୍ଜେକ୍ସନ, ସାଲାଇନ୍ ପର୍ଯ୍ୟନ୍ତ ସବୁକିଛି ପ୍ଲାଷ୍ଟିକ ପ୍ୟାକେଟରେ ଉପଲବ୍ଧ। ଥରେ ବ୍ୟବହାର କରି ଫିଙ୍ଗି ଦିଆଯାଉଥିବା ଏହି ପ୍ଲାଷ୍ଟିକର ବ୍ୟବହାର ଫଳରେ ମନୁଷ୍ୟ ଅନେକ ମାରାତ୍ମକ ରୋଗର ଶିକାର ହେଉଛି। ଆଦୌ ମାଟିରେ ମିଶି ପାରୁନଥିବା ପ୍ଲାଷ୍ଟିକ ମାଟିରେ ପଡ଼ି ରହି ଆବର୍ଜନା ବୃଦ୍ଧି କରେ ଏବଂ ମାଟିକୁ ଦୂଷିତ କରେ। ଏଣେତେଣେ ପଡ଼ି ରହିଥିବା ପ୍ଲାଷ୍ଟିକରୁ ନିର୍ଗତ ବିଷାକ୍ତ ଗ୍ୟାସ୍ ବାୟୁମଣ୍ଡଳକୁ ଦୂଷିତ କରେ। ପୁନଶ୍ଚ ଏହା ଜଳକୁ ଭେଦି ପାରୁନଥିବାରୁ ବର୍ଷା ଜଳ ମାଟି ତଳକୁ ଭିଜିପାରେ ନାହିଁ ଏବଂ ଭୂତଳ ଜଳସ୍ତର କମିଯାଏ। ଖାଦ୍ୟ ଆଶାରେ ଅନେକ ପଶୁପକ୍ଷୀ, ଜଳଚର ପ୍ରାଣୀମାନେ ଏହାକୁ ଭକ୍ଷଣ କରିବା ଦ୍ୱାରା ମୃତ୍ୟୁ ମୁଖରେ ପଡ଼ନ୍ତି। ତେଣୁ ଏ ସୁନ୍ଦର ପୃଥିବୀ ଏବଂ ଜୀବଜନ୍ତୁମାନଙ୍କୁ ବଞ୍ଚାଇବାର ଏକମାତ୍ର ଉପାୟ ହେଉଛି ପ୍ଲାଷ୍ଟିକ ବର୍ଜନ। ପ୍ଲାଷ୍ଟିକ ମୁକ୍ତ ପୃଥିବୀ ପାଇଁ ଥରେ ବ୍ୟବହୃତ ହେଉଥିବା ପ୍ଲାଷ୍ଟିକର ଉତ୍ପାଦନ ଓ ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପଡ଼ିବ। ଇକୋ ଫ୍ରେଣ୍ଡଲି ଏବଂ ପୁନଃ ବ୍ୟବହାର ଯୋଗ୍ୟ ଜିନିଷର ବ୍ୟବହାର ବୃଦ୍ଧି କରିବାକୁ ହେବ। ପ୍ଲାଷ୍ଟିକ ଦ୍ରବ୍ୟର ରିସାଇକେଲ କରାଯିବା ଉଚିତ। ସର୍ବୋପରି ଲୋକଙ୍କ ମନରେ ସଚେତନତା ସୃଷ୍ଟି କରାଯାଇପାରିଲେ ଏ ସମସ୍ୟାରୁ ଅନେକାଂଶରୁ ମୁକ୍ତି ମିଳିପାରିବ। ଏ ସଂଗ୍ରାମ କେବଳ ପ୍ଲାଷ୍ଟିକ ବିରୋଧରେ ନୁହେଁ, ବରଂ ପୃଥିବୀର ସ୍ୱାସ୍ଥ୍ୟ ଏବଂ ଭବିଷ୍ୟତ ପାଇଁ ଏ ସଂଗ୍ରାମ। ତେଣୁ ଏଥିରେ ଆମ ସମସ୍ତଙ୍କୁ ସାମିଲ ହେବାକୁ ପଡ଼ିବ। ଚାଲନ୍ତୁ ସମସ୍ତେ ମିଶି ପ୍ଲାଷ୍ଟିକ ହଟାଇବା, ଜୀବନ ବଞ୍ଚାଇବା। ଧନ୍ୟବାଦ।